Guys, welcome to my YouTube channel Ashish Daily Lifestyle. Welcome to my fresh vlog. ତ ଆଜି ପାଗ ଦେଖନ୍ତୁ କେମିତିଆ, କାରଣ ଏବେ ବାତ୍ୟା ହେବାର ଅଛି। ବାତ୍ୟାର ନାମ ମୁଥା। ତ ଦେଖିବା, ମାଲକାନଗିରି ଜୋନ୍ରେ ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। କାଲିର ବ୍ଲଗ୍ଟିକୁ ଟିକେ ସପୋର୍ଟ କରନ୍ତୁ। କାଲି ପ୍ରଥମ ଓଡ଼ିଆ ବ୍ଲଗ୍ କାଲି କରିଛି। ତ ଆଜି ଦେଖନ୍ତୁ କ'ଣ କ'ଣ ହେଉଛି। ତ ମାଲକାନଗିରି ରେଡ଼୍ ଜୋନ୍ରେ ଅଛି ବାତ୍ୟା ପାଇଁ। ତ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ କେମିତିଆ ପାଗ ଦେଇଛି। ତ ମାଲକାନଗିରି ତ ରେଡ଼୍ ଜୋନ୍ରେ ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଦେଖ ସାଙ୍ଗମାନେ, ତ ଭାଇ ପଳେଇଲା ହସ୍ପିଟାଲ। ବାତ୍ୟା ହେଲେ ବି ତାକୁ ଫୋନ୍ ଆସିଲା କି ଆପଣ ଆସିକି ଲୋକମାନଙ୍କ ପାଖରେ ରୁହନ୍ତୁ, ଯାହା ହେବ ଭଲ ମନ୍ଦ ବୁଝିବେ। ତ ମୁଁ ଘରେ ଏକୁଟିଆ ଥିଲି। ଯେଉଁ ଭାଇର ସାଙ୍ଗ କହୁଥିଲି ନା, ସୁଭାଶିଷ ଭାଇ, ସିଏ ଫୋନ୍ କରିଥିଲେ କି ମୁଁ ଯାଉଛି ତୋତେ ଆଣିବାକୁ ଆମ ଘରକୁ, ତୁ ଆସିବୁ ଆମ ଘରକୁ ଆଜି। ତ ଏବେ ତାଙ୍କ ଘରକୁ ଯିବି। ତ ତାଙ୍କ ଘରେ ତ ବେଶୀ ବ୍ଲଗ୍ କରିପାରିବିନି, ତ ବେଶୀ କିଛି ଦେଖେଇ ପାରିବିନି। ତ ମୁଁ ଯାଉଛି ତାଙ୍କ ଘରକୁ। ବାଟରେ ଗଲାବେଳେ ଟିକେ ଦେଖେଇଦେବି ମାର୍କେଟ, ମାଲକାନଗିରି କାଲିମେଳା ମାର୍କେଟ ଆପଣଙ୍କୁ ଟିକେ ଦେଖେଇଦେବି। ତ ତାଙ୍କ ଘରେ ତ ବ୍ଲଗ୍ କରିପାରିବିନି। ତ ଆସିଲା ପରେ ଆପଣଙ୍କ ସାଙ୍ଗେ ଦେଖାହେବି। ଯଦି ବି କିଛି ବ୍ଲଗ୍ କଲି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, କ'ଣ ହେଉଛି ଦେଖନ୍ତୁ। ତ ଏବେ ଖାଇବା ପିଇବା ସବୁ ସରିଗଲା। ତ ସୁଭାଶିଷ ଭାଇ କହିଲେ ଗୋଟେ ସୁନ୍ଦର ନଦୀଟେ ଅଛି, ଚାଲ ବୁଲିବାକୁ ଯିବା। ଆମେ କହିଲେ ହଉ ଚାଲ। ଏବେ ଯାଉଛୁ ବୁଲିବାକୁ। ଆପଣମାନେ ଦେଖୁଛନ୍ତି ତ କେମିତିଆ ଭିଉ, ଆପଣମାନେ ଭିଉ ଏନ୍ଜୟ କରନ୍ତୁ। ଜାଗାଟା ପୁରା ଭୟାନକ ହେଇଛି। କୁଆଡ଼େ ସିଆଡ଼େ ଯାଉଛୁ ଯେ? ଜଙ୍ଗଲ ଭିତରକୁ ଭିତରକୁ ଯାଉଛୁ, ତା ଭିତରକୁ ନଦୀ ଦେଖିବାକୁ। ଆ ଭିତରେ କୋଉଠି ଗୋଟେ ନଦୀ ବହୁଛି। ବାଲିଜନ୍ଦା କାମୁଡ଼ିଲେ ବିନ୍ଧେ। ସାଉଣ୍ଡ ଶୁଭୁଛି ଧୀରେ ଧୀରେ ପାଣିର ଯେ, ପାଣି ସାଉଣ୍ଡଟା ଧୀରେ ଧୀରେ ଶୁଭୁଛି। ଚାଲନ୍ତୁ ଦେଖିବା। ଶଳା କେଡ଼େ ବଡ଼ ଗିରି ଏଇଟା ହେଇଛି।
ଏଇଟା ପଟର ଯୋଉଟା ଲାଗୁଛି ଯେ।
ଏଇଟା ଆଉ ଉପରକୁ ଯାଇ ହବ?
ଖୋଲା ଅଛି ପରା।
ଖୋଲା ତ ଅଛି।
ଯାଇ ହବ।
ଏ ଛୋଟ ପିଲା ଦିଟା ଖେଳୁଛନ୍ତି।
ବାପରେ, ବହୁତ ସ୍ଲୋ।
ହାଇ କର, ହାଇ କରୁନ, ଦି ଜଣ ଯାକ ହାଇ କରୁନ। ଆରେ ଲାଜ ହଉଛ, ଲାଜ କରୁଛ? ଆରେ ଆମେ ବୁଲିବାକୁ ଆସିଛୁ। Wow, very beautiful. ବଢ଼ିଆ ଦେଖାଯାଉଛି ଏରିଆଟା ପୁରା। ରାସ୍ତାଟା ଶଳା ତଳକୁ ତଳକୁ ଯାଉଛୁ ଆମେ ପାଣି ପାଖକୁ। ବାহ, ବଢ଼ିଆ ଦେଖାଯାଉଛି ପୁରା ଏରିଆଟା। ସେ ଜାଗାରୁ ତ ସେଠୁ ଆମେ ବାହାରିକି ପଳେଇ ଆସିଲୁ ସେ ଜାଗା ବୁଲିକି। ତ ମୁଁ ପଳେଇ ଆସିଲି ଘରକୁ, ମୋତେ ଆଣିକି ଘରେ ଛାଡ଼ିଦେଲେ ସୁଭାଶିଷ ଭାଇ। ତ ଏବେ ଘରେ ଆସି ପହଞ୍ଚିଲି। ସେ ବିଲେଇଟା ନା, ତାକୁ କାଲିଠୁ କିଛି ଖାଇବାକୁ ଦିଆହେଇନି, ସେ ପର୍ଯ୍ୟନ୍ତ କିଛି ଖାଇନି। ତାହେଲେ ତାକୁ ଟିକେ କ୍ଷୀର ଗରମ କରିକି ଦେଇଦେବା, ତାପରେ ବ୍ଲଗ୍ଟା ଏଣ୍ଡ କରିବା। ମୁଁ ତାକୁ ଟିକେ କ୍ଷୀର ଗରମ କରିକି ଦେଇଦିଏ, ତାପରେ ବ୍ଲଗ୍ଟା ଏଣ୍ଡ କରିଦେବା। ଦେଖନ୍ତୁ, ଖାଇବ ବୋଲି କେମିତି ଆସିକି ମୋ ପଛରେ ପଛରେ ଗୋଡ଼ଉଛି। ଚାଲେ ଚାଲେ, ତ ଦିଆହବ ଦିଆହବ ଖାଇବାକୁ, ଆସେ ଆସେ। ତ ତାକୁ ଖାଇବାକୁ ଟିକେ ଦେଇଦେବା। ସେ ଖାଇ ତ ତାକୁ ଖାଇବାକୁ ଦିଆଗଲା, ସେ ତାର ଖାଇବ। ତା ଛୁଆମାନେ ଏଇଠି ଅଛନ୍ତି। ବିଲେଇକି ଖାଇବାକୁ ଦେଇଦେଲି, ସେ ଏବେ ଖାଉଛି ତାର ସେ। ତ ଏ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, ତ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବି ଆପଣଙ୍କ ସାଙ୍ଗେ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you so much for watching my channel Ashish Daily Lifestyle. ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ, କାରଣ ମୁଁ ୟୁଟ୍ୟୁବରେ ଆଗକୁ ବଢ଼ିବାକୁ ଚାହୁଁଛି। ମୋତେ ଟିକେ ସପୋର୍ଟ କରନ୍ତୁ। ତ ଦେଖା ହେବି ଆପଣଙ୍କ ସାଙ୍ଗେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।